ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ ସ୍ୱାଗତ କରୁଛି ଆଜିର ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓକୁ। ଚାଲନ୍ତୁ ଆଜିର ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିବା। ଆଜି ହେଉଛି 9 ତାରିଖ, କି ବାର ଆଜି?
ଆଜି ମଙ୍ଗଳବାର। ଆଜି ମଙ୍ଗଳବାର।
9 ତାରିଖ ମଙ୍ଗଳବାର ଆଜି। ଚାଲନ୍ତୁ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିବା। ଦେଖାଯାଉ ଆଜି ଭିଡ଼ିଓରେ କ'ଣ ହେଉଛି ନ ହେଉଛି। ଦିନ ସାରା କିଛି ତ ପ୍ରୋଗ୍ରାମ ଏତେ ପର୍ଯ୍ୟନ୍ତ କିଛି ଧାରଣା ହେଇନାହିଁ। ଆଉ କାଲିକା ବ୍ଲଗରେ ତ ଆପଣ ଦେଖିଥିବେ ଛତୁ କେମିତି କ'ଣ ଆମର ହେଲା, ମାନେ ପ୍ରସ୍ତୁତି ହେଇଥିଲା, ଆଉ ତାକୁ କେମିତି ମଞ୍ଜି ଦେଇକି କେମିତି କ'ଣ ରଖିଥିଲେ, ତାକୁ ପୁରା ନେଇ ଅନ୍ଧାର ଘରେ ତ ରଖା ହେଇଯାଇଛି। ମୁଁ ଟିକେ ଦେଖେଇଦେବି, ହେଲା, ଦେଖେଇଦେବି। ଚାଲ ଆଜି ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ସମସ୍ତେ ଟିକେ ହାଏ କହିଦିଅ।
ହାଏ, ଜୟ ଜଗନ୍ନାଥ।
ହଁ, ଟାଟା କରିଦେଲା ବୋଧେ।
ହାଏ କହୁଥିଲି ନା।
ଓକେ, ଏରା ଏତେ ବଡ଼ କରି କାଟୁଛୁ ଯାଇକି।
ଇଏ ଗୋଟେ ଷ୍ଟାଇଲ, ଭଜା ହବ।
ହଁ, ଭଜା ହବ, ସେଥିପାଇଁ ଏରା କାଟୁଛୁ।
ଭାତ ହବନି।
ଓକେ, this is ଫୁଲକୋବି। ଫୁଲକୋବିକୁ କଞ୍ଚା ଖାଆନ୍ତି, ମୁଁ ଆଜି ଟିକେ କଞ୍ଚା ଖାଇବି, କେନିଆ ଫେନିଆ ଲୋକ ହେଇଯିବି।
କେନିଆ ଲୋକ। ହଁ, ଖାଇଯାଅ। ହଁ, ସେ ଖାଇଯାଉ, ସେ ଖାଇଯାଉ ଦୁଇଟା।
ତ ରୁବିନା ଘରେ ଏଠି ଚଲେଇଛନ୍ତି ରୋଷେଇ, ଫୁଲକୋବି ଆଳୁ ଝୋଳ, ମସଲା ଫସଲା ଚାଲିଛି। ହେଲା, ଫୁଲକୋବି ଆଳୁ ଝୋଳ। ଗୋଟେ ମୁଁ ଟିକେ ଖାଇଦିଏ ସିଝା ଆଳୁ। ମୋତେ ସିଝା ଆଳୁ ବା ଭଜା ଆଳୁ ମୋତେ ଭଲ ଲାଗେ ଖାଇବା ପାଇଁ। I like it. ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ପୁରୁଣା ଟିଭି, ହେଲେ କି ଆଗରୁ ଏଇଟା ଚାଲିଥିଲା, ଗୋଟେ ଏବେ ଚାଲୁନି। ଗୋଟେ ଦେଖିବାର ଅଛି ଯେଉଁ ଛତୁ କଥା ମୁଁ କହୁଥିଲି, ଏଇଟା ଦେଖ, ଏଇ ହେଲା ଛତୁ ଆଜି ସବୁ ମଞ୍ଜି ଦିଆହେଇଛି। କାଲିକା ଭିଡ଼ିଓରେ ଦେଖିଥିବେ, ଛୋଟ ଛୋଟ ସବୁ କଣା କରାଯାଇଛି ନା ହାବା ପାସ୍ କରିବା ପାଇଁ। ବଟ୍ ଦେଖିଥିବେ ତାପରେ ସବୁ ଜଳୀୟ ବାଷ୍ପ ସବୁ ରହିଗଲାଣି, ହେଲା କି। ଆଗକୁ ପୁରା ଅନ୍ଧାର ଘରେ ରଖାଯାଏ, ବଟ୍ ଯେହେତୁ ଆମର ଏବେ ଅନ୍ଧାର ଘର ନାହିଁ, ଆମେ ଏଠି ଦେଇ ଦେଇକି ଟିକେ ବଡ଼ ଢାଙ୍କି ଦେଉଛେ, ହେଲା କଥା। ଆଉ କିଛି ଦିନ ପରେ ସେଥିରେ ଛତୁ ଫୁଟିକି ଛତୁ ବାହାରିବ, ତା ଜଳଟା ପୁରା ଖୋଲା ହେଇଯିବ, ପୁଣି ଦେଖେଇବି ମୁଁ। ବେଲ
କାହା
ମଞ୍ଜା ହେଇଛି, ମଞ୍ଜା। ହଁ,
କାହିଁକି କି ମଞ୍ଜା? ଏଇଟା ଯାଉ, ସେଇଟା ମଜା।
ମୁଁ ସେଠି ଭାତ ଦେଇଥିଲି କୁକୁର ଖାଇବା ପାଇଁ। କୁକୁର ଖାଉଥିଲେ, କୁକୁର ଖାଇଦେଇକି ପଳଉଛନ୍ତି। ଯେତେବେଳେ କୁଆଟା ଆସୁଛି ସେଇ ସମୟରେ ଇଏ ଭୁକି ଦେଇଛି, କୁଆଟା ପଳଉଛି। ଖାଇଦିଅ, ଖାଇଦିଅ, ଖାଇଦିଅ। କୁଆ କାଢ଼ା ହେଲା, କୁଆକୁ ଉଡ଼େଇ ଦେଇଛନ୍ତି। ଆଜି ଗୋଟେ 2 ଜଣ ଅଛନ୍ତି, ତ ତମ 2 ଜଣ ପାଇଁ ଗୋଟେ ପ୍ରଶ୍ନ, ମାନେ ସାଧା ପ୍ରଶ୍ନଟେ। ମୁଁ ଆଗରୁ ବହୁତ ଥର କହିଛି, ତମର ମନେ ଥିବ ନାହିଁ ସନ୍ଦେହ। ଏବେ ଆମ ଓଡ଼ିଶାର ରାଜଧାନୀ କଣ?
ଭୁବନେଶ୍ୱର।
ଭୁବନେଶ୍ୱର। ୟା ପୂର୍ବରୁ କଣ ଥିଲା?
ଦିଲ୍ଲୀ।
ଓଡ଼ିଶା ଭିତରେ ଦିଲ୍ଲୀ ନା, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ପୂର୍ବରୁ କଣ ଥିଲା?
କଟକ।
କଟକ, ଠିକ। ଓଡ଼ିଶା ରାଜଧାନୀ ଭୁବନେଶ୍ୱର ପୂର୍ବରୁ କଟକ ଥିଲା, ତାପରେ ଭୁବନେଶ୍ୱର ହେଲା।
ଭୁବନେଶ୍ୱର।
ଗୁଡ। କହିଲା ଦିଲ୍ଲୀ, ଓଡ଼ିଶା ଭିତରେ ଦିଲ୍ଲୀ ତ ଗାଁରେ ଦିନ କଣ କିଏ ଯାଇଛ ନା ଦିଲ୍ଲୀ? ଓଡ଼ିଶାର ମୁଁ ଯାଇକି 50 ଥର ଯାଇ ବୁଲିକି ଆଇଯିବ ତା ନା ଦିଲ୍ଲୀରୁ ଓଡ଼ିଶାରେ ଦେଖିକି। ଗଧ କୋଉଠିକାର।
ନବ ତ ନିଅ, ନହେଲେ ଖାଇଦେବ।
ମୋ ଭାଗ ମୁଁ ଖାଇଜାଣେ, ତାଙ୍କ ଦଉନ ଗୋଟେ। ହଁ, ଗୋଟେ ଗୋଟେ ଗୋଟେ। ନିଜ ଭାଗ ଆଗୁଆ ଖାଇଦେବାର ଫାଇଦା ହେଲା, ପରେ ଆଉ ଟିକେ ମିଳିବ।
ପାଣି ନବ କି?
ଯାଉନ। ମାଗଣା ଖାଇବାର ଯୋଉ ମଜା ଆଉ କୋଉଥିରେ ନାହିଁ।
ଆମର ଲାଇନ୍ ବି ନାହିଁ। ତ ସାଙ୍ଗମାନେ, ଏବେ ସମୟ ହେଇଛି ରାତି ବହୁତ 10ଟା 12, 10ଟା 12 ହେଇଛି। ଆଉ ଟ୍ୟୁସନ୍ ଆସିକି ଖାଇକି ଆସିକି ବସି ରୁବି ତାଙ୍କ କାମରେ ଲାଗିଛନ୍ତି, କାରଣ ଲାଷ୍ଟ ଆଜି ଗୋଟେ ଦିନ ଲାଷ୍ଟ ଅଛି ତାଙ୍କର ଏଣ୍ଡିଂର। ବର୍ଷା ଯେଉଁ କ୍ଲାସ୍ 6ର ଯେଉଁ ପ୍ରଥମ ଯେଉଁ ବର୍ଷା ଯେଉଁ ଅଛି, ସେଇଟାରେ କଲେଜରେ ତାଙ୍କ ଝିଅରେ ଯେଦିନ ଆସିଥିଲେ, ତାଙ୍କରି କଲେଜରେ ଦେବାର ଅଛି ପ୍ରୋଜେକ୍ଟ, ଯେଉଁ କ'ଣ ଯାହା ବି ପରୀକ୍ଷାରେ ଦିଅନ୍ତି, ଆମେ ବି ଦେଇଥିଲେ।
ପ୍ରାକ୍ଟିକାଲ
ହଁ, ପ୍ରାକ୍ଟିକାଲ ଠିକ୍ ଠିକ୍ ମନେ ପଡ଼ିଲା ମୋର। ପ୍ରାକ୍ଟିକାଲରେ ଦିଅନ୍ତି, ମୁଁ ବି ଦେଇଥିଲି କଲେଜର।
ତମେ ଦେଇଥିଲ?
ମୁଁ ତ କାଟେନି କେବେ ହେଲେ କଲେଜରେ। ମୋର ସାଙ୍ଗ, ମାନେ ମୋ ଭଉଣୀ, ସେ ବୁଲି ବୁଲି ଗୋଟେ ଝିଅଟେ, ସେ ମୋ କ୍ଲାସମେଟ୍, ସେ ମୋତେ ବାହାର ପ୍ରତି ବର୍ଷ ରାକ୍ଷୀ ବାନ୍ଧେ ଭଉଣୀ କରିଦିଏ। ତାର ତ ବାହାଘର ହେଇଗଲାଣି। ଆଉ ସିଏ ମୋର କାଟିଦିଏ ସବୁ। ଆଉ ଚଲେଇଛନ୍ତି। ଆଉ ଦେଖୁଛି ଫ୍ରଣ୍ଟ କ୍ୟାମେରା ଦେଖୁଛି, ସରି, ବ୍ୟାକ୍ କ୍ୟାମେରା। ନିଦ ହେଲାଣି, ମୁଣ୍ଡ କାମ କରୁନି।
ହୁଁ।
ଗଛ
ହୁଁ।
ମୟୂର ମସ୍ତ ହେଇଛି। ଆରେ ଗଛ, ମେଘ ପଡୁଛି ନା ମେଘ ତ ପଡୁନି, ବାଦଲ ହେଇଛି। ଏଠି ସବୁ ଦେଖିପାରୁଥିବେ, ଏଠି ସବୁ
ସ୍କେଚ ପେନ୍ ଦେଲନି
ହେଲା। ଏଟା ପାହାଡ଼ ପାଖାପାଖି, ପାହାଡ଼ର ଗୋଟେ ଝରଣାଟେ ବାହାରିଛି। ହେ ଗଲା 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 ଗଲା, ସିଆଡ଼କୁ ଗଲା ଝରଣାଟା।
ତମେ କିସ କରୁଛ?
ତାପରେ ଏଠି ସବୁ ଚାଷ ଯୋଉ ବିଲ ଗୁଡ଼ା ସବୁ ହେଇଛି, କେଟା କେଟା ରୁଆ ହେଇଛି, ରୁଆ ହେଇନି ଧାନ ବର୍ଷା ଦିନରେ ରୁଆ ହୁଏ। ଏଠି ତିଲା ଲୋକ ସବୁ, ସେ ସ୍ତ୍ରୀ ଲୋକମାନେ ରହୁଛନ୍ତି। ଏଇଟା ମସ୍ତ ହେଇଛି କିନ୍ତୁ। ଏଠି ଜଣେ ରହୁଛି। ମଜୁରୀ ମାନେ ଗୋଟେ ଦିନ 400 400 1200 ଟଙ୍କା ମଜୁରୀ।
ତୁମେ
ଆଉ ଏଠି ମୟୂର ନାଚୁଛନ୍ତି। ମୟୂର ଆଇଛନ୍ତି ଭଡ଼ାରେ 2 ଜଣ
ତୁମେ ଦବ ନା?
ମୁଖ ମେଲିବା ପାଇଁ। ଆଉ ଏଠି ଟିକେ ଟିକେ ବେଙ୍ଗ ଟିକେ ଦେଖ, ବେଙ୍ଗ ଟିକେ ଦେଖ, ବେଙ୍ଗ ଟିକେ ଦେଖ।
ନା, ବେଙ୍ଗ ଦେଖିବି, ମୋର ବେଙ୍ଗ
ଏଇ ବେଙ୍ଗ କାଇଁ ବେଙ୍ଗ, ଏଇ ବେଙ୍ଗ ଏଇ ଛତୁ ତଳେ।
ବେଙ୍ଗ ଏଇ।
ମାନେ ସେଇ ବର୍ଷା ଗୀତରେ ଯେମିତିକା ଥିଲା, ତାକୁ ହିଁ ଲକ୍ଷ୍ୟ କରିକି ମାନେ ଚିତ୍ରଟା ଅଙ୍କା ହଉଛି। ଆଉ ଚତୁର୍ଜି ପ୍ରାୟ ଛତ୍ର ହୋଇ, ତାପରେ ମୁଁ ଭୁଲ ଗଇ। କମେଣ୍ଟରେ କହିବେ ହେଲା, କମେଣ୍ଟରେ କହିବେ ରୁବିଙ୍କର ଆର୍ଟଟା କେମିତି ଲାଗିଲା। ଯଦି ତମର ବି କିଛି ଏମିତି ଆର୍ଟ ଦରକାର ଅଛି, ଆମ ସହିତ କଣ୍ଟାକ୍ଟ କରନ୍ତୁ। ଗୋଟେ ଆର୍ଟ 10,000। ଭଲ ଗୋଟେ ନା ଗୋଟେ ଆର୍ଟ ଜାଣିଛ ନା ବିକ୍ରି ହଉଛି ଲକ୍ଷ ଲକ୍ଷ ଟଙ୍କାର, ବୁଝିଲ ନା? ସେଇଭଳିଆ କିଛି ଆର୍ଟ ତମେ ଯଦି କରିପାରିବ, ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହବ। ଲକ୍ଷ ନା 100 ଟଙ୍କା ବିକ୍ରି ହବ।
କିସ ତମେ?
ତମର ଏଇଟା 5000 ବିକ୍ରି ହବ। ତ ସାଙ୍ଗମାନେ, ଫାଇନାଲି ରୁବିଙ୍କର ସ୍କେଚ୍ ପୁରା କମ୍ପ୍ଲିଟ୍ ହେଇଗଲା। ସମୟ ହେଇଛି ଏବେ 12ଟା 58, ମାନେ ଗୋଟେ ହେଲାଣି। ରାତି ଗୋଟେ ବେଳେ ରୁବିଙ୍କର କମ୍ପ୍ଲିଟ୍ ହେଲା। ସବୁ ହେଇଯାଇଥିଲା, ବାକି ଖାଲି ଏଇଟା ହିଁ କରିବାର ଥିଲା, ଏଇଟା ହେଇଗଲା। ଆଉ ପୁରା ବର୍ଷା ସିଜିନ୍,
ଡର
ଚାରିଆଡ଼େ ପୁରା ବର୍ଷା ପଡ଼ୁଛି ହେଲା କି। ଦେଖିପାରୁଥିବେ କେମିତି ହେଇଛି, ଆଉ କମେଣ୍ଟ କରି କହିବେ କେମିତି ହେଇଛି। ଆରେ ମୋ ସ୍ତ୍ରୀ କେବଳ ଘର କାମ ଜାଣିନି ହେଲା, ସବୁ ଜାଣିଛି ମୋ ସ୍ତ୍ରୀ, ସର୍ବଗୁଣ ସମ୍ପନ୍ନ ସ୍ତ୍ରୀ ମୋର। କମେଣ୍ଟ କରି କହିବେ ସାଙ୍ଗମାନେ କେମିତି ହେଇଛି।